ଧର୍ମ କେବଳ ଭଗବାନଙ୍କ ଭୟରୁ ସୃଷ୍ଟି ନୁହେଁ, ବରଂ ଦୁଃଖ କଷ୍ଟକୁ ଅର୍ଥ ଦେବା ପାଇଁ ମଣିଷର ଯେଉଁ ବ୍ୟାକୁଳତା, ସେଇଥିରୁ ସୃଷ୍ଟି ଧର୍ମ। ଧର୍ମ ଯେତେବେଳେ କରୁଣା ପୋଷଣ କରେ, ତାହା ଏକ ପଥ ହେଇଯାଏ। ନମସ୍କାର, ମୁଁ ସମୀକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ସଠିକ ନ୍ୟୁଜ ପ୍ରସ୍ତୁତ କରିଥିବା ଧର୍ମର କଥା କାର୍ଯ୍ୟକ୍ରମକୁ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ଶଙ୍ଖକ୍ଷେତ୍ର ପୁରୀ। ଶଙ୍ଖକ୍ଷେତ୍ରର ମଧ୍ୟଭାଗରେ ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରରେ ପୂଜା ପାଆନ୍ତି। ଆଉ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀ ପୂଜା ପାଆନ୍ତି। ପୁରୀର ପଞ୍ଚ ମହାଦେବଙ୍କ ଭିତରୁ ଜଣେ ହେଉଛନ୍ତି କପାଳମୋଚନ ମହାଦେବ। ଆଜି ଆମ ସହିତ ଚାଲନ୍ତୁ ବୁଲିବା କପାଳମୋଚନ ମହାଦେବଙ୍କ ମନ୍ଦିର ଆଉ ଜାଣିବା ତାଙ୍କର ମହାତ୍ମ୍ୟ ସମ୍ପର୍କରେ। ପୁରୀ ଜଗନ୍ନାଥ ମନ୍ଦିର ଯଦି ଆସୁଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ ପଡିବ କପାଳମୋଚନଙ୍କ ମନ୍ଦିର। ଚାଲନ୍ତୁ ମନ୍ଦିରଟି ଦେଖିବା ଆଉ ମନ୍ଦିର ସମ୍ପର୍କରେ ଅଧିକ କିଛି ଜାଣିବା। ଆମ ସହ ବର୍ତ୍ତମାନ ଅଛନ୍ତି କପାଳମୋଚନ ମନ୍ଦିରର ପୂଜକ ରଘୁନାଥ ପଣ୍ଡା ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କପାଳମୋଚନ ମନ୍ଦିରର କିମ୍ବଦନ୍ତୀ କଣ ଅଛି ଆଉ ମନ୍ଦିରର ମହାତ୍ମ୍ୟ ସମ୍ପର୍କରେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ।
କପାଳମୋଚନ ମହାଦେବ ମନ୍ଦିର ଯୋଉ ପଞ୍ଚ ଜଗନ୍ନାଥ ମନ୍ଦିର ସାଙ୍ଗରେ ସଂଲଗ୍ନ। ସେଇ ଜାଗାରେ ଯେମିତି ଯାନି ଯାତ୍ରା ମହାପ୍ରଭୁଙ୍କ ହୁଏ, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ଯେମିତି ଆମର ଦୋଳ ପୂର୍ଣ୍ଣିମା ଯାତ୍ରା ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଅଙ୍ଗାଅଙ୍ଗୀ ସାଙ୍ଗରେ ଜଡ଼ିତ। ମହାପ୍ରଭୁଙ୍କର କପାଳମୋଚନ ମନ୍ଦିର ମହାତ୍ମ୍ୟ ହେଲା, ମହାପ୍ରଭୁଙ୍କ ଏଇ ଜାଗାରେ ବ୍ରହ୍ମହତ୍ୟା ଦୋଷ ଛାଡ଼ିଥିଲା। ମହାପ୍ରଭୁ ବ୍ରହ୍ମାଙ୍କୁ ଯେତେବେଳେ ମହାପ୍ରଭୁ କ୍ରୋଧାଗ୍ନ ହେଇକି ମହାପ୍ରଭୁ ମାରିଥିଲେ, ବ୍ରହ୍ମାଙ୍କର ଗୋଟେ ଶିର ମହାପ୍ରଭୁଙ୍କ ହାତରେ ନାଗିକି ରହିଯାଇଥିଲା। ତାଙ୍କ ହାତରୁ ବ୍ରହ୍ମହତ୍ୟା ଦୋଷ ଯେହେତୁ ନାଗିଥିଲା, ସବୁଆଡ଼େ ବୁଲି ବୁଲି ପୁରୀ ଶ୍ରୀକ୍ଷେତ୍ର ଏଇ ଜାଗାରେ ମହାପ୍ରଭୁଙ୍କ ହାତରୁ ବ୍ରହ୍ମହତ୍ୟା କପାଳ ମୁଖ୍ୟ ହୋଇଥିଲା। ସେଇଥିପାଇଁ ତାଙ୍କ ନାଁ ହେଲା କପାଳ ମୋଚନ। ଯେହେତୁ କୋଉ ଜାଗାରେ ଯେମିତି ପଞ୍ଚୁକୋଶରେ ଆମର ପଞ୍ଚତୀର୍ଥ ଭିତରେ ଆମର ଯେମିତି ମଣିକର୍ଣ୍ଣିକା ତୀର୍ଥ ଅଛି, ଏଇ ଜାଗାରେ ସ୍ନାନ କରିବାକୁ ତାଙ୍କ ହାତରୁ କପାଳଟା ମୋଚନ ହେଇଥିଲା, ତାଙ୍କ ନାଁ କପାଳ ମୋଚନ।
କପାଳ ମୋଚନ ମନ୍ଦିରରେ କେଉଁ କେଉଁ ଦେବାଦେବୀ ସମସ୍ତେ ପୂଜା ପାଆନ୍ତି?
ଏଠି ହେଲେ କପାଳ ମୋଚନ ମନ୍ଦିରରେ ମୁଖ୍ୟ ହେଲେ ମହାପ୍ରଭୁ କପାଳ ମୋଚନ। ତା ବାଦ ହେଲେ ମହାପ୍ରଭୁ ସିଦ୍ଧି ବିନାୟକ, ଦକ୍ଷିଣାମୂର୍ତ୍ତି ଗଣେଶ, ଶିବ ପାର୍ବତୀ, ହନୁମାନ, ନୃସିଂହେ, କାର୍ତ୍ତିକେଶ୍ୱର, ସନ୍ତୋଷୀ ମାତା, କାଳୀ, ରାମେଶ୍ୱର ମହାଦେବ ଆଉ ଶ୍ୟାମାକାଳୀ। ଏକା ସରିଲା ବାଦ ଆମର ଜଗନ୍ନାଥ ମହାପ୍ରଭୁ, କୋଟିଲିଙ୍ଗ, ନଟରାଜ, ଏଇ ସବୁ ଦେବାଦେବୀ ଅଛନ୍ତି। ତ୍ରିନାଥ ବି ଅଛନ୍ତି। ଏଇ ସବୁ ଦେବାଦେବୀ ଅଛନ୍ତି।
ମଣିକର୍ଣ୍ଣିକା କୂଅ ଯୋଉ ଅଛି, ତାର ବିଶେଷତ୍ୱ ଅଛି, ପେଟ ରୋଗ ଦୂର ହୁଏ ତାର ଟୋପାଏ ପାଣି ଯଦି ପିଇଦେବା। ସେ କୂଅର ବିଶେଷତ୍ୱ ସମ୍ପର୍କରେ କଣ କୁହନ୍ତୁ?
ଯୋଉ ଆମର ଯେମିତି ପଞ୍ଚୁକୋଶରେ ଗୋଟେ କଥା ଅଛି, ଯେମିତି ମଣିକର୍ଣ୍ଣିକା ସମସ୍ତ ନାସ୍ତି ଭୁବନ ମଣ୍ଡଳରେ ଯେମିତି କଥା ଅଛି, ମହାପ୍ରଭୁଙ୍କ ଏଇ ଜାଗାରେ ବ୍ରହ୍ମହତ୍ୟା ଦୋଷ ଛାଡ଼ିଥିଲା। ଯେମିତି କେତେ ଲୋକ ଆଉଛନ୍ତି, କାହାର କୋଉ ପାପ କରିକି ଆଉଛନ୍ତି, କୋଉ ପୁଣ୍ୟ କରି ଆଉଛନ୍ତି, କିଏ ଘର ପ୍ରତିଷ୍ଠା ପାଇଁ ଆଉଛନ୍ତି, କିଏ ଶବ ସଂସ୍କାର ପାଇଁ ଆଉଛନ୍ତି, କିଏ କୋଉ ରୋଗ ଜିନିଷ ପାଇଁ ମହାପ୍ରଭୁଙ୍କ ପାଇଁ କାହା ଜାଗାକୁ ଆଉଛନ୍ତି, ସିଏ ସେଇ ଜିନିଷ ନେଇକି ମହାପ୍ରଭୁଙ୍କ ଆଦେଶରୁ ନଉଛନ୍ତି, ତାଙ୍କର ସେଇ ଜିନିଷ ଉପକୃତ ହଉଛି। ଏଇ ଜିନିଷ ମହାପ୍ରଭୁଙ୍କ ଜାଗାରେ ହଉଛି।
ଏଠି ବିଶେଷ ଭାବରେ କେଉଁ ପୂଜା ପର୍ବ ଏଠି ପାଳନ କରାଯାଏ?
ବିଶେଷ ହେଲା ଶିବରାତ୍ରି, ଶିବ ବିବାହ, ଦୋଳ ପୂର୍ଣ୍ଣିମା। ଆଉ ଶିବରାତ୍ରି ତ ଯାହାହେଲେ ବି ଏକ ଦିନିଆ ପର୍ବ, କିନ୍ତୁ ମହାପ୍ରଭୁଙ୍କ ଆଗରୁ ବହୁ ଯାନିଯାତ୍ରା ହଉଛି। ଚନ୍ଦନ ଯାତ୍ରା ବି 21 ଦିନ। ସବୁଠୁ ବଡ଼ ଯାତ୍ରା ହେଲା ଚନ୍ଦନ ଯାତ୍ରା। ମହାପ୍ରଭୁ ଜଗନ୍ନାଥ ସାଙ୍ଗରେ ମହାପ୍ରଭୁ ଯାଆନ୍ତି, ନୌକା ବିହାର କରନ୍ତି। ତା ବାଦ ହେଲା ଶୀତଳ ଷଷ୍ଠୀ, ଦିଅଙ୍କର ଗୋଟେ 7 6 ଦିନିଆ ଯାତ୍ରା। ଦିଅଁ କନ୍ୟା, ବର କନ୍ୟା ଏଇଠି ରହିକିରି ମହାପ୍ରଭୁଙ୍କର ନଗର ପରିକ୍ରମା। ଯେହେତୁ ନଗର ଲୋକମାନେ ଦାପ ଦମ୍ପ ଯୋଉ ନବ ଲୋକଙ୍କୁ ମହାପ୍ରଭୁଙ୍କୁ ଡାକନ୍ତି, ଘର ନିମନ୍ତ୍ରଣ କରନ୍ତି, ତାଙ୍କ ଘରକୁ ମହାପ୍ରଭୁ ଯାଆନ୍ତି। ସେଟା ପନ୍ତିକା ସାରିକିରି ମହାପ୍ରଭୁ ଏଇଠିକି ଆସନ୍ତି। ତା ପରଦିନ ଶିବ ବିବାହ ହୁଏ। ଶିବ ବିବାହ ବାସି ମହାପ୍ରଭୁ ପୁଣି ଜଗନ୍ନାଥ ନିମନ୍ତ୍ରଣ ମିଳିଲେ ପୁଣି ମହାପ୍ରଭୁ ବୃଷଭ ପିଠିରେ ବସିକି ମନ୍ଦିରକୁ ଯାଆନ୍ତି। ମନ୍ଦିରରେ ମହାପ୍ରଭୁ ନିଜେ ଜଗନ୍ନାଥ ଦୋଳ ଗୋବିନ୍ଦ ଯିଏ ବସନ୍ତି, ତାଙ୍କର ଆସି ମହାପ୍ରଭୁଙ୍କ ପଞ୍ଚୁକ ଆସି ସାରନ୍ତି। ପଞ୍ଚୁକ ଆସି ସରିଲା ବାଦ ପୁଣି ନଗର ପରିକ୍ରମା କରିକରି ମହାପ୍ରଭୁ ମନ୍ଦିରକୁ ପୁଣି ଆସନ୍ତି। ତା ପରଦିନ ପାଞ୍ଚ ମଙ୍ଗଳା କାମ ଛିଡେଇକି ମହାପ୍ରଭୁ ଯେ ଯାହା ଯିଏ ବର କନ୍ୟାକୁ ଯେ ଯାହା ତାଙ୍କ ଘରକୁ ଯାଆନ୍ତି।
ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମନ୍ଦିରର କିଛି ନୀତିକାନ୍ତି ଜଡିତ ଅଛି କି?
ଯେହେତୁ ମହାପ୍ରଭୁଙ୍କ ଆଗ ପଞ୍ଚୁ ମହାଦେବ, ଯେମିତି କପାଳମୋଚନ ଯେମିତି କହିଲେ, ପଞ୍ଚୁ ମହାଦେବ ଅଛନ୍ତି। ପଞ୍ଚୁ ମହାଦେବ ଯେମିତି ଜଗନ୍ନାଥ ମନ୍ଦିର ସାଙ୍ଗରେ ସଂଲଗ୍ନ। ଯାନି ଯାତ୍ରା ଯେକୌଣସି ହଉଛି, ଚନ୍ଦନ ଯାତ୍ରା ଆପଣଙ୍କୁ କହିଲି, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ମେଣ୍ଢା ପୋଡି, ଦୋଳ ପୂର୍ଣ୍ଣିମା ଯାତ୍ରା, ଜାଗର ଯାତ୍ରା, ଏଇ ସବୁ ଯାନି ଯାତ୍ରାରେ ମହାପ୍ରଭୁ ଚଳନ୍ତି ପ୍ରତିମା ମନ୍ଦିରରେ ରହନ୍ତି। ଯାନି ଯାତ୍ରା ନୀତିକାନ୍ତି ପାଇଁକା ମହାପ୍ରଭୁ ଚଳନ୍ତି ପ୍ରତିମା ମନ୍ଦିରରୁ ଆସନ୍ତି। ପୁଣି ତାଙ୍କ କାମ ନୀତିକାନ୍ତି ସାରି ସାରିଲେ ଆପଣ ତାଙ୍କ ଯେଝା ମନ୍ଦିରକୁ ପଳାନ୍ତି, ଶ୍ରୀମନ୍ଦିରକୁ ଯାଆନ୍ତି।
ଯଦି ଠାକୁରଙ୍କର ଆମେ ପ୍ରତିଦିନର ଭୋଗ ଦେଖିବା, ଏଠି କିଛି ସ୍ୱତନ୍ତ୍ର ଭୋଗ ଲାଗି ହୁଏ ଠାକୁରଙ୍କ ପାଖରେ?
ସ୍ୱତନ୍ତ୍ର ମହାପ୍ରଭୁ ମା କିଛି ନାହିଁ, ସବୁ ତ ଦାତା ଦୈବୀ ପୁରା ଉପରେ ହଉଛି। କିଛି ଗଭର୍ଣ୍ଣମେଣ୍ଟ ବି ଆ ଉପରେ କିଛି ଆକ୍ସନ ବି ନାହିଁ। ମନ୍ଦିରର କହିଲେ ଜଳାଜୀର୍ଣ୍ଣ ଭଳିଆ ଅବସ୍ଥା ଭିତରେ। ଯେହେତୁ ଆମେ କାହାକୁ ଯେମିତି ଦର୍ଶନାର୍ଥୀ ଆଉଛନ୍ତି, କିଏ ଚାଉଳ ଦେଲେ, କିଏ ଡାଲି ଦେଲେ, କିଏ ଜିନିଷ ଦେଲେ, ମହାପ୍ରଭୁଙ୍କ ସବୁ ହଉଛି। ଆପଣ ଦେଖୁଥିବେ ଦିଅଙ୍କର ଏଇନା ରଙ୍ଗରଙ୍ଗା ବି ହଉଛି, ସବୁ ଦାତା ଦଉଛନ୍ତି। କିଛି କେହି କୋଉ ଲୋକ ବି କହିବେନି ଯେ ଆମେ ପରମାନେଣ୍ଟ ଆମେ କରୁଛୁ।
ଶ୍ରୀମନ୍ଦିର ପ୍ରଶାସନ କି ସରକାରଙ୍କ ତରଫରୁ?
ନାଇଁ, ଶ୍ରୀମନ୍ଦିର ପ୍ରଶାସନ ଯାହା ଦଉଛନ୍ତି ସେ ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା ପାଇଁକା ଖାଲି ଯୋଉମାନେ ବିମାନ ବାହକ ସେମାନଙ୍କୁ ଖାଲି ଦିଆ ହଉଛି। ପାଳିଆ ପୁରସ୍କାର ବିଲି କେତେ 12,000 15,000 ଟଙ୍କା ମିଳୁଛି, ସେତିକି ଯାହା, ଆଉ କୌଣସି ଯାତ୍ରା ନାହିଁ। ଆ ଭିତରୁ ଗୋଟେ ଦର୍ଶନାର୍ଥୀ ଆସିବା ପାଇଁକା ଦେଖୁଛନ୍ତି ଆପଣ ଗଛପତ୍ର ଯୋଉ ଭଳିଆ ବ୍ୟବସ୍ଥା ଭିତରେ, ଆମେ କେତେ କହିବୁ ଗୋଟେ ଲୋକଙ୍କୁ? ଆମକୁ ଯଦି ଆମକୁ ବି ନିଜେ ଲାଜ ଲାଗୁଛି। ଆମେ ଗଭର୍ଣ୍ଣମେଣ୍ଟକୁ କହି କହିକିରି, ଆର ଗଭର୍ଣ୍ଣମେଣ୍ଟ ଥିଲେ ଏଇ ଗଭର୍ଣ୍ଣମେଣ୍ଟ ଆଇଲେ ବି କିଛି ଆ ଭିତରେ ଗୋଟେ କରଣୀ ଇଟା ବି ନାଗୁନି। ଆମେ କେତେ ଦାତା ଦୈବୀ କହି କରି କେତେ କରିବୁ? ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଦୟାରୁ ଯାହା ଲୋକ ଦେଉଛନ୍ତି ତାହା ବି ହଉଛି। ଦୈନିକ ଦିନ ତା ଭିତରେ ଦେଖିଲେ ଆମର ସକାଳୁ ଯେମିତି ମଙ୍ଗଳ ଆଳତି ସରିଲେ, ଅବକାଶ ଏକା ସରିକି ଦିଅଙ୍କର ଆଗି ସରି ଯୋଉ ଭକ୍ତମାନେ ଆଉଛନ୍ତି, ଛାତି କଦଳୀ ଯାହା ଯାହା ଆଣୁଛନ୍ତି, ମାଆକୁ ମାନସିକ କରିକି ଦଉଛନ୍ତି, ତାହା ହଉଛି। ତା ବାଦ ଡେଲି ଯାହା ହେଲେ ବି 2 କିଲୋ ଚାଉଳ, କିଲୋ ଡାଲି, 200 ଘିଅ। ଆଉ ଭକ୍ତମାନେ ବି ପରିବାପତ୍ର ଯୋଉମାନେ ଆମର ଲକ୍ଷ୍ମୀ ବଜାରରେ କରିଛନ୍ତି, ସେମାନେ କହିଲେ, ଦିଅଙ୍କ ନାଁ କହିଲେ ସମସ୍ତେ ଦଉଛନ୍ତି। ଦିଅଙ୍କୁ କେହି ଆମେ ମନା କରୁନାହାନ୍ତି ପରିବାପତ୍ର ଜିନିଷ କୋଉ ଜିନିଷ। କିନ୍ତୁ ଆମେ କେତେ ମାଗିପାରିବା? ଯେହେତୁ ଆମେ ଏମିତି ଆମେ ପେଟ ପୋଡି ଯାଉଛି, ଆମେ 100 200 କି 500 ପାଇଯାଉଛୁ। 500 ପାଇଲା ବେଳକୁ ଆ ଭିତରେ ଯେତିକି ଖର୍ଚ୍ଚ, ସେଇଟା ତ ଆପଣ ଜାଣିଛନ୍ତି, ଯୋଉ ଭଳିଆ ଏଇନେ ଯୁଗ ମହରଗ, ସେଇଟା କିଏ କହିପାରିବ? ଆପଣ ତ ନିଜେ ଜାଣୁଛନ୍ତି, ଆମେ ଆଉ କହିପାରିବା କାହାକୁ କିଛି?
କପାଳ ମୋଚନଙ୍କର ଆଉ କିଛି କିମ୍ବଦନ୍ତୀ ଅଛି, ମାହାତ୍ମ୍ୟ ଅଛି?
ମହାତ୍ମ ତ ମହାପ୍ରଭୁ ମା ବହୁତ କିଛି ଅଛି। ଯେମିତି କହନ୍ତିନି, ବ୍ରହ୍ମାରେ ହେଲ ବିବାରୀ ଚାପଡ଼ାକେ ଶିର ଛେଦି। ମହାପ୍ରଭୁ ଯେମିତି କରିଥିଲେ, ମହାପ୍ରଭୁ ବ୍ରହ୍ମାଙ୍କୁ କ୍ରୋଧାଗ୍ନି ହେଇକି ମାରିଥିଲେ, ସେଇ ଜାଗାରେ ଏଇ ଜାଗାରେ ଆସି ମହାପ୍ରଭୁଙ୍କ ବ୍ରହ୍ମହତ୍ୟା ମୋକ୍ଷ ହେଇଥିଲା। ସେଇଠୁ ବ୍ରହ୍ମ କପାଳ ଏଇଟା ହେଲା, ବ୍ରହ୍ମ କପାଳଟା ଏଇ ଜାଗାଟା ହେଲା ବ୍ରହ୍ମ କପାଳ। ଏଇ ଜାଗାରେ ତାଙ୍କ ହାତରୁ ବ୍ରହ୍ମ କପାଳ ଛାଡ଼ିଥିଲା, ତାଙ୍କ ନାଁ ହେଲା କପାଳ ମୋଚନ ମହାଦେବ ହେଲା।
କପାଳ ମୋଚନ ମନ୍ଦିରରେ ଯୋଉ ଗଣେଶ ଭଗବାନ ଅଛନ୍ତି, ତାଙ୍କର କିଛି ମାହାତ୍ମ୍ୟ ଅଛି?
ହୁଁ, ଶୁଣନ୍ତୁ, ଆମେ ପିଲା ପିଲା ବେଳୁ ଆମେ ବି ଶୁଣି ଆସିଛୁ, ଆମ ଜେଜେ ଅମଳରୁ ଶୁଣି ଆସିଛୁ। ଯେହେତୁ ମନ୍ଦିରର ଗୋଟେ ମୂଳ ଦ୍ୱାର ଯେମିତି ପଡ଼ିଲା ବେଳେ ଯେମିତି ବାଧାବିଘ୍ନ ନ ଆସିବା ପାଇଁକା, ଶ୍ରୀମନ୍ଦିର ସେମିତି ବାଧାବିଘ୍ନ ନ ଆସିବା ପାଇଁକା ମହାପ୍ରଭୁ ରଜା ସେତେବେଳେ ଯୋଡ଼ିଏ ଗଣେଶ ବସେଇଥିଲେ। ସିଏ ଗୋଟେ ହେଲା ଦକ୍ଷିଣାବର୍ତ୍ତୀ ସିଦ୍ଧିବିନାୟକ ବସେଇଥିଲେ, ଆଉ ଗୋଟେ ଗଣେଶ ବସେଇଥିଲେ, ଚାର ଗଣେଶ ବସେଇଥିଲେ। ସେତେବେଳେ ଯୋଉ ମହାପ୍ରଭୁଙ୍କ ବାଧାବିଘ୍ନ ମନ୍ଦିର ପାଇଁ ନ ହବା ପାଇଁକା ଯୋଉ ଦକ୍ଷିଣାବର୍ତ୍ତୀ ଗଣେଶ ବସେଇଥିଲେ, ଏଇ ଜାଗାରେ ମହାପ୍ରଭୁଙ୍କର ବହୁ ଆଦି ଯେମିତି କହନ୍ତିନି, ଯେମିତି ରାଜା ରାଜୁତି ଅମଳରୁ ମହାପ୍ରଭୁ ସେମିତି ଅଛନ୍ତି, ସେମିତି ଚାଲିଛି ତାଙ୍କର ନୀତିକାନ୍ତି। ଯେମିତି ଆ ଭିତରେ ହେଲା ଗଣେଶ ପୂଜା ଗୋଟେ ନୀତି ବହୁ ଆଡମ୍ବର ହୁଏ, ବହୁ ଭକ୍ତ ସମାଗମ ହୁଅନ୍ତି। ଆମର ଯେମିତି କହନ୍ତି, ଯେତେବେଳେ ଆମର 1998 97 ମସିହାରେ ବାଜପେୟୀ, ଆଡଭାନୀ ଏମାନେ ସବୁ ଆସିଥିଲେ, ଯେମିତି ବିନାୟକ ଏକା କରିକି ତାଙ୍କର ସେମିତି ସରକାର ସେତେବେଳେ ରଖିଥିଲେ। ତା ବାଦ ବି ମହାପ୍ରଭୁଙ୍କ ସବୁଦିନ ନୀତିକାନ୍ତି ସରିଲା ବାଦ ମହାପ୍ରଭୁଙ୍କ ଡେଲି ମଙ୍ଗଳ ଆଳତୀ ସରିଲେ ବଡ଼ ଆଡ଼ର ନାଚଣାଟା, ଯେମିତି କହନ୍ତି ଜଗନ୍ନାଥଙ୍କର ଯେମିତି ବଡ଼ ଭାଇ ଯେମିତି ବଠାକୁର ଅଛନ୍ତି, ବଠାକୁର ନାଚଣାଟା ମହାପ୍ରଭୁଙ୍କ ଡେଲି ଖଞ୍ଜା ହେଇକି ମହାପ୍ରଭୁଙ୍କ ଅଛି। ତା ବାଦ ରାତିକି ଆଇଲେ ମହାପ୍ରଭୁଙ୍କ ଯେମିତି ଶୀତଳ ଭୋଗ ହୁଏ, ସେମିତି ଶୀତଳ ଭୋଗ ହେଇକିରି ମହାପ୍ରଭୁ ସେମିତି ପୌଢ଼ ହୁଅନ୍ତି।
ଧନ୍ୟବାଦ ଭାଇନା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ କପାଳମୋଚନଙ୍କ ମାହାତ୍ମ୍ୟ ସମ୍ପର୍କରେ ବିଶେଷ ଭାବରେ ଦର୍ଶକ ମାନଙ୍କୁ ଜଣେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।